ଶ୍ରାବଣର ଆଜି ଶେଷ ସୋମବାର ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ, ଯାହା ଆମର ହସ୍ତଗତ ହେଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଛନ୍ତି ଲିଙ୍ଗରାଜ ମନ୍ଦିରରେ, ଜଳାଭିଷେକ ସେଠି ସେ କରୁଛନ୍ତି। 2015-17 ମସିହାରେ ଲିଙ୍ଗରାଜ ମନ୍ଦିର ଦର୍ଶନରେ ଅମିତ ଶାହ ଆସିଥିଲେ ଏବଂ କିଛି ବର୍ଷ ପରେ ଇଏ ପୁନର୍ବାର ଅମିତ ଶାହଙ୍କର ଭୁବନେଶ୍ୱର ଏବଂ କଟକର ଯେଉଁ ଦୁଇଦିନିଆ ଗସ୍ତ ରହିଛି, ସେ ପରିପ୍ରେକ୍ଷୀରେ ଆଜି ଲିଙ୍ଗରାଜ ମନ୍ଦିରରେ ସକାଳୁ ସକାଳୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଉଭୟ କିଛି ସମୟ ତଳେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିର ମଧ୍ୟକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି। କିଛି ଦୃଶ୍ୟ ଯାହା ମନ୍ଦିର ଭିତରୁ ଆମର ହସ୍ତଗତ ହେଉଛି, ତାହା ଆପଣଙ୍କ ପାଖରେ ଆମେ ପହଞ୍ଚାଉଥିଲୁ। ଏବଂ ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବା ପରେ ସମୀର ମହାନ୍ତି, ରାଜ୍ୟ ବିଜେପିର ସଭାପତି, ତାଙ୍କର ଜଳପାନର ବନ୍ଦୋବସ୍ତ ହେଇଛି। ଏବେ ଯେହେତୁ ବିଳମ୍ବ ଘଟିଛି, ସଦ୍ୟତମ ସୂଚନା ଆମର ହସ୍ତଗତ ହୋଇନାହିଁ ଯେ ଜଳପାନ ସେଠି ସେ କରିବେ ନ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁ ରହିଛି, କଟକ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କଟକରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି ବିବିଧ ସ୍ଥାନରେ ଏବଂ ପରବର୍ତ୍ତୀ ସମୟରେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟକୁ ଯାଇ ସେଠି ସେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମଟି ରହିଛି, ପ୍ରଜାତନ୍ତ୍ରର 75ତମ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଉତ୍ସବର ଆୟୋଜନ କରାଯାଇଛି, ଯେଉଁ ସଭାର ଆୟୋଜନ କରାଯାଇଛି, ସେଥିରେ ସେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ସଭାମଞ୍ଚରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ଉପସ୍ଥିତ ସେଠି ରହିବେ। କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ, ଯେଉଁଠି କିଛି ସମୟ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଉଭୟ ଏବେ ଲିଙ୍ଗରାଜ ମନ୍ଦିର ମଧ୍ୟରେ ଭଗବାନ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି, ଜଳଲାଗି କରାଯାଉଛି। ଆଜି ଶ୍ରାବଣ ମାସର ଶେଷ ସୋମବାର ଦର୍ଶକ ବନ୍ଧୁ, ଏବଂ ଇଏ ତିଥିରେ, ପୁଣ୍ୟ ତିଥିରେ ଆଜି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଗସ୍ତ ରହିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ। ଉଭୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିଳମ୍ବିତ ରାତିରେ ମଧ୍ୟ ଉଭୟ ନେତାଙ୍କୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପ୍ରଦାନ କରିଥିଲେ। ନେତାମାନେ ମଧ୍ୟ ସମସ୍ତେ ପହଞ୍ଚିଥିଲେ। ବିଳମ୍ବିତ ରାତି ଯାଏଁ ଅପେକ୍ଷା କରି ରହିଥିଲେ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ବିମାନ ବନ୍ଦରରେ ବାହାରକୁ ବାହାରିବା ପରେ ଏବଂ ସେଠୁ ସେ ସିଧାସଳଖ ଗୋଟିଏ ଘରୋଇ ହୋଟେଲକୁ ଯାଇଥିଲେ, ଯେଉଁଠି ତାଙ୍କ ରାତ୍ରି ଯାପନର, ରାତ୍ରି ରହଣିର ବନ୍ଦୋବସ୍ତ କରାଯାଇଥିଲା। ଏବଂ ଆଜି ସକାଳୁ ଯଦିଓ ଯେଉଁ କାର୍ଯ୍ୟକ୍ରମ ରହିଥିଲା ପୂର୍ବରୁ, ତାହା 8ଟା ବାଜି 10-15 ମିନିଟ୍ରେ ତାଙ୍କର ପହଞ୍ଚିବାର ଥିଲା ଲିଙ୍ଗରାଜ ମନ୍ଦିରରେ, ସେଥିରେ କିଛି ବିଳମ୍ବ ଘଟିଛି ଏବଂ ଏବେ କିଛି ସମୟ ତଳେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି, କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଅମିତ ଶାହ, ଜଳଲାଗି ମଧ୍ୟ କରୁଛନ୍ତି। ଆଜି ଶ୍ରାବଣର ଶେଷ ସୋମବାର। ଅନ୍ୟପଟେ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ରୁଟ୍ ମ୍ୟାପ୍ ରହିଛି, କୋଉ କୋଉ ବାଟ ଦେଇ କଟକରେ ସେ ପହଞ୍ଚିବେ ଏବଂ କଟକରେ କୋଉ କୋଉ ଜାଗାରେ ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଇଏ ହେଉଛି ଚିତ୍ର ବର୍ତ୍ତମାନର, ଯାହା ତାଜା ସୂଚନା ଯେ ଲିଙ୍ଗରାଜ ମନ୍ଦିରରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସେଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସେ ଦର୍ଶନ କରୁଛନ୍ତି।